ଆଜି ମୋ ମାଟିରେ ମୁଁ ମୋ ଭାଇମାନେ, ମୋ ପତ୍ରକାର ବନ୍ଧୁମାନେ, ସାମ୍ବାଦିକମାନଙ୍କ ସହିତ ଆଜି ମୋ ମାଟି ମ୍ୟୁନିସିପାଲିଟି ପାଖରେ ଜଗତସିଂହପୁରରେ କଥା ହେଉଛି। ପୁଷ୍ପା 2, ମୁଁ 97 ଓଡ଼ିଆ ସିନେମା କରିଥିଲି, ଯେଉଁ ମାନ ସମ୍ମାନ କମେଇ ନଥିଲି, ପୁଷ୍ପା 2ରେ ଓଡ଼ିଶାବାସୀ ପୋତିଦେଲେ ଏବଂ ମୋତେ ଘୃଣା କରୁଥିବା ଯେଉଁ ଲୋକ ସେମାନେ ବି ଅବିକା ମୋତେ ବଧେଇ ଜଣେଇଲେଣି ଯେ ତମେ ଆମ ଓଡ଼ିଆ ଭାଇ ଯାଇକି ପୁଷ୍ପା 2ରେ କାର୍ଯ୍ୟକ୍ରମଟି କଲ। ତେଣୁ ମୁଁ ଏତିକି କହିବି, ଆଜି ମୁଁ ହେଲି ଏମିତିଆ ଭାଗ୍ୟବାନ ମଣିଷ, ଶାରଳା ମାଆଙ୍କ ଦୟାରୁ ଆଜି ମୁଁ ପୁଷ୍ପା 2ରେ କାମ କରିବାକୁ ସୁଯୋଗ ପାଇଛି। ସେଥିରେ ମୋତେ 30 ଡେଜ୍ର କାମ ଅଛି, ଏବେ 10 ଡେଜ୍ କରିକି ଆଇଛି। ପୋଲୁରରେ ସିଲେରିଓ ନଦୀ କୂଳରେ ଆମର ଫାଇଟ୍ ଚାଲିଥିଲା। ପ୍ରକାଶ ମାଷ୍ଟର ଫାଇଟ୍ ମାଷ୍ଟର ଥିଲେ ଏବଂ ଆମର ସୁକୁମାରଜୀ ଡାଇରେକ୍ଟର ଏବଂ ପ୍ରସାଦଜୀ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର, ତାଙ୍କର ତତ୍ତ୍ୱାବଧାନରେ ମୁଁ ଗୋଟିଏ ସାମାନ୍ୟ ଗୁଣ୍ଡୁଚି ମୂଷା ଭଳିଆ, ରାମାୟଣରେ ଯେମିତି ଗୁଣ୍ଡୁଚି ମୂଷା ବାଲି ଝାଡ଼ିଥିଲେ, ମୁଁ ସେମିତି ମିଟୁ ମିଥୁନ ସେଇ ପିକ୍ଚରରେ ଗୋଟେ କନଷ୍ଟେବଲ କ୍ୟାରେକ୍ଟର କରିଛି। କରି ଏତିକି କହିବି ଯେ ମୋ ମାଟିରେ ବୋଧେ ଏଇଟା ପ୍ରଥମ ଇଣ୍ଟରଭ୍ୟୁ ଏତେ ବୁମ୍ ଲାଗିଛି ମୋ ମାଟିରେ। ଆଜି ମୁଁ ଧନ୍ୟବାଦ ଦେବି। ମୁଁ ଗୋଟାଏ କଥା କହିବି, 4 କୋଟି ଲୋକଙ୍କୁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଜୀବନ ସାରା ଦେବି। କାହିଁକି ନା ସିଏ ମୋତେ ଗାଳି ତାଳି ମାଳିରେ ବଡ଼ଲୋକ କରିଦେଇଛନ୍ତି। ଆଜି ମିଟୁ ମିଥୁନ, ଓଡ଼ିଶା ମିଥୁନ, ଏନ୍ନୁ ନେକେଡ଼ ପୋ କୁର୍ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ।